ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 3861 ନୂଆ ପଜିଟିଭ୍। ଆଜି ରାଜ୍ୟରେ 3861 ନୂଆ ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ରାଜ୍ୟରେ କରୋନା ମୋଟ ଆକ୍ରାନ୍ତ ସଂଖ୍ୟା 1,27,892ରେ ଥିଲାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 96,364 ଜଣ। ସକ୍ରିୟ ଅଛନ୍ତି 30,919। ଆଜି 3861 ନୂତନ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1583ରେ ରହିଛି। ଆଜି କରୋନା ନେଇଛି ପୁଣି 10 ଜୀବନ। ରାଜ୍ୟରେ ଗତକାଲି କୋଭିଡ-19 ମୃତ୍ୟୁ ସଂଖ୍ୟା 546ରେ ସୀମିତ ଥିଲା। ମାତ୍ର ଆଜି ଆଉ 10 ଜଣଙ୍କ ଜୀବନ ନେଲା ପରେ ଏହାର ସଂଖ୍ୟା 556କୁ ବୃଦ୍ଧି ପାଇଛି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମରେ 3 ଥିଲାବେଳେ ବାଲେଶ୍ୱରରେ 1, କଟକରେ 1, ଖୋର୍ଦ୍ଧାରେ 1, କଳାହାଣ୍ଡିରେ 1, କୋରାପୁଟରେ 1, ନୟାଗଡ଼ରେ 1, ରାୟଗଡ଼ାରେ 1 ଥିବା ଜଣାପଡ଼ିଛି। ଆଜି 3861 ନୂତନ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1583 ରହିଛି। ଖୋର୍ଦ୍ଧା ଜିଲ୍ଲାରେ 767 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଟକରେ 386 ପଜିଟିଭ୍ ବାହାରିଛି। ଯାଜପୁରରେ 285 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ପୁରୀରେ 200, ଝାରସୁଗୁଡ଼ାରେ 199 ପଜିଟିଭ୍ ବାହାରିଛି। ବରଗଡ଼ରେ 176 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜରେ 122, ରାୟଗଡ଼ାରେ 153, ସୋନପୁରରେ 117, ଅନୁଗୁଳରେ 120, ବାଲେଶ୍ୱରରେ 105 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟର 11 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଛି। ପୁଣି ଥରେ ଗଞ୍ଜାମ ଜିଲ୍ଲା 100ରୁ କମ୍ ପଜିଟିଭ୍ ବାହାରିଛି, ସଂଖ୍ୟା ହେଉଛି 91। ଜଗତସିଂହପୁର ଜିଲ୍ଲାରେ 86 ଗୋଟି ପଜିଟିଭ୍ ଚିହ୍ନଟ ପରେ କୋରାପୁଟରେ 86, କେନ୍ଦ୍ରାପଡ଼ାରେ 83, ସୁନ୍ଦରଗଡ଼ରେ 96, ସମ୍ବଲପୁରରେ 77, ଢେଙ୍କାନାଳରେ 74, ଭଦ୍ରକରେ 74, ବଲାଙ୍ଗୀରରେ 75, ନୟାଗଡ଼ରେ 57, ନୂଆପଡ଼ାରେ 48, ନବରଙ୍ଗପୁରରେ 44, ମାଲକାନଗିରିରେ 33 ଗୋଟି ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ସେହିଭଳି କେନ୍ଦୁଝରରେ 66 ଗୋଟି ପଜିଟିଭ୍ ଚିହ୍ନଟ ପରେ କନ୍ଧମାଳରେ 25, କଳାହାଣ୍ଡିରେ 28, ଗଜପତିରେ 14, ଦେବଗଡ଼ରେ 12, ବୌଦ୍ଧରେ 22 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2590 ଥିଲାବେଳେ 21,43,566ଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।